ବେଦୀରେ ୧୦୮ ଗରା ସୁବାସିତ ଜଳରେ ସ୍ନାନ କଲା ପରେ ଜ୍ବରରେ ପୀଡ଼ିତ ଶ୍ରୀବିଗ୍ରହ। ଜ୍ୱରରୁ ଉପଶମ ପାଇଁ ଅଣସର ଘରକୁ ଯାଇଛନ୍ତି ମହାପ୍ରଭୁ। ବଡ଼ ଠାକୁରଙ୍କୁ ସୁସ୍ଥ କରିବା ପାଇଁ ଆରମ୍ଭ ହୋଇଯାଇଛି ଉପଚାର ବିଧି। 15 ଦିନ ପର୍ଯ୍ୟନ୍ତ ଜାରି ରହିବ ଠାକୁରଙ୍କ ଏହି ଗୁପ୍ତ ନୀତି। ପଥି ପାଚନ ଓ ଔଷଧି ଦେଇ ଆରମ୍ଭ ହୋଇଛି ଶ୍ରୀବିଗ୍ରହଙ୍କ ସେବା। ଠାକୁରଙ୍କ ଏହି ଗୁପ୍ତ ସେବାରେ ଲାଗିଛନ୍ତି ଦଇତାପତି ସେବକ। ଏହି ସମୟରେ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା ରାତିରେ ଠାକୁରଙ୍କୁ ସ୍ନାନ ମଣ୍ଡପରୁ ଅଣସର ଘରକୁ ପହଣ୍ଡି କରି ନିଆଯାଇଛି। ଠାକୁରଙ୍କ ପହଣ୍ଡି ପରେ ଶ୍ରୀମନ୍ଦିର ପକ୍ଷରୁ ଛତି କାହାଳିର ପଟୁଆର ଯାଇ ପଟିଦିଅଁଙ୍କୁ ଆଣି ଶ୍ରୀମନ୍ଦିର ଜଗମୋହନରେ ବିଜେ କରାଇଛନ୍ତି। ବିଧି ମୁତାବକ ଜଗମୋହନରେ ବିଜେ ହୋଇଥିବା ପଟିଦିଅଁ ଅଣସର ତାଟି ସମ୍ମୁଖରେ ପୂଜା ପାଇବେ। ଠାକୁରଙ୍କ ଗୁପ୍ତ ପୂଜା ସାଙ୍ଗକୁ ପଟିଦିଅଁଙ୍କ ପୂଜାର୍ଚ୍ଚନା ଚାଲିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଶ୍ରୀନାରାୟଣ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଓ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବଙ୍କୁ ପଟିଦିଅଁ ରୂପେ ପୂଜା କରାଯାଏ। ଶ୍ରୀନାରାୟଣଙ୍କ ସମ୍ମୁଖରେ ମଦନମୋହନ ଓ କୃଷ୍ଣ ବିଗ୍ରହ, ମା ଭୁବନେଶ୍ୱରୀଙ୍କ ସମ୍ମୁଖରେ ଭୂଦେବୀ ଓ ଶ୍ରୀଦେବୀ ଏବଂ ଶ୍ରୀ ଅନନ୍ତ ବାସୁଦେବଙ୍କ ସମ୍ମୁଖରେ ଦୋଳଗୋବିନ୍ଦ ଓ ନୃସିଂହଙ୍କ ପ୍ରତିମୂର୍ତ୍ତି ଅଧିଷ୍ଠିତ ହୋଇଥାନ୍ତି। ନେତ୍ର ଉତ୍ସବ ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ଥାନରେ ପଟିଦିଅଁ ଦର୍ଶନ ଦେବେ। ଏହି ସମୟରେ ଅଣସର ଘରେ ଶ୍ରୀଜୀଉଙ୍କୁ ଚକଟା ଭୋଗ ଓ ପଣା ଲାଗି ହେଉଥିବା ବେଳେ ପଟିଦିଅଁଙ୍କୁ ଅନଭୋଗ କରାଯାଏ। ମହାପ୍ରଭୁଙ୍କ ପାରମ୍ପରିକ ଚିତ୍ରକର ସେବକମାନେ ଅତ୍ୟନ୍ତ ସୁଧପୁତ ଭାବେ ପଟିଦିଅଁଙ୍କୁ ନିର୍ମାଣ କରିଥାନ୍ତି। ଦାରୁଦିଅଁମାନେ ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟିଦିଅଁମାନେ ସେହି ଆକୃତିର ନୁହନ୍ତି। ପଟ୍ଟଚିତ୍ରରେ ଅଙ୍କିତ ହୋଇଥିବା ସମସ୍ତ ଦିଅଁ ଚାରି ହାତ ଓ ଦୁଇ ପାଦ ବିଶିଷ୍ଟ ହୋଇ ପଦ୍ମାସନରେ ବସିଥାନ୍ତି। ବଳଭଦ୍ରଙ୍କୁ ଧଳା ରଙ୍ଗରେ ଚିତ୍ରିତ କରାଯାଏ। ସେ ଚାରି ହାତରେ ଶଙ୍ଖ, ଚକ୍ର, ହଳ ଓ ଗଦା ଧରିଥାନ୍ତି। ହଳଦିଆ ରଙ୍ଗରେ ଚିତ୍ରିତ ସୁଭଦ୍ରା ଉପର ଦୁଇ ହାତରେ ପଦ୍ମ ଧରିଥିବା ବେଳେ ତଳ ଦୁଇ ହାତ ବରଦା ମୁଦ୍ରାରେ ଥାଏ। ସେହିପରି ଜଗନ୍ନାଥଙ୍କୁ କଳା ରଙ୍ଗରେ ଚିତ୍ରିତ କରାଯାଏ। ସେ ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥାନ୍ତି। ସମସ୍ତ ଦେବତାଙ୍କ ପୃଷ୍ଠପଟ ଗାଢ଼ ନାଲି ରଙ୍ଗ ହୋଇଥାଏ। ଚିତ୍ର ପାଇଁ ଧଳା ରଙ୍ଗ ଶଙ୍ଖରୁ ପ୍ରସ୍ତୁତ ହେଉଥିବା ବେଳେ କଳା ରଙ୍ଗ ପାଇଁ ପୋଲାଙ୍ଗ ଦୀପର କଳା, ହିଙ୍ଗୁଳରୁ ନାଲି, ହରିତାଳରୁ ହଳଦିଆ, ଖଣ୍ଡନୀଳରୁ ନୀଳ ରଙ୍ଗ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କ ଚିତ୍ରକାରମାନେ ଖୁବ୍ ନିଷ୍ଠାର ସହ ଏହି ପଟଦିଅଁ ଚିତ୍ରିତ କରନ୍ତି। ଚିତ୍ର କରିବା ସମୟରେ ସେମାନେ ନିରାମିଷ ଭକ୍ଷଣ କରନ୍ତି। ଚିତ୍ର ହେଉଥିବା କୋଠରୀ ଭିତରକୁ ସ୍ତ୍ରୀ ଲୋକମାନଙ୍କ ପ୍ରବେଶ ନଥାଏ। Bureau report, Pramay News 7 digital.